ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ମେଡିକାଲରେ ଏକ ବିରଳ ଶିଶୁର ଜନ୍ମ। ଶିଶୁଟିର ପାଟି, ଆଖି, ମୁହଁ ଅସୁର ଭଳି ଦେଖିବାକୁ। ଏହି ଶିଶୁଟିକୁ ଦେଖିବା ପାଇଁ ମେଡିକାଲରେ ଭିଡ଼ ଜମିଥିଲା। ଘଟଣାରୁ ପ୍ରକାଶ ଯେ, ଦେବଗଡ଼ ଜିଲ୍ଲା ବିଜାବେରିଣୀ ଗାଁର ଜଣେ ମହିଳାଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ଛେଣ୍ଡିପଦା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସିଏ ଏକ ବିରଳ ଶିଶୁ ଜନ୍ମ ଦେଇଛନ୍ତି। ଶିଶୁଟିର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନିମାପଡ଼ା ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ 6 ଦଫା ଦାବି ନେଇ ଧାରଣା। ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ସର୍ବାଧିକ କର୍ମୀ ଆଜି ଧାରଣା ଦେଇଥିଲେ। ବିଶେଷ କରି ଏନ୍ଏସିରେ ଡ୍ରେନେଜ ସମସ୍ୟା, ରାସ୍ତା ମରାମତି, ପ୍ରତି ୱାର୍ଡମାନଙ୍କରୁ ଆବର୍ଜନା ଉଠାଇବା, ମଶା ଉପଦ୍ରବକୁ ନିୟନ୍ତ୍ରଣ, ଫୋନି କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସାହାଯ୍ୟ, ଏନ୍ଏସିର ପ୍ରତ୍ୟେକ ପରିବାରକୁ ପାଇଖାନା ଯୋଗାଇବା ଦାବି ନେଇ ଏହି ଧାରଣା ଦିଆଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ତଥା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପହଞ୍ଚି ଧାରଣାରତ ବିଜେପି କର୍ମୀମାନଙ୍କୁ ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ ବିଜେପି କର୍ମୀ। ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ, ଦୋଳାରେ ବୁହା ହେଲେ ରୋଗୀ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଟେକରାତାଲା ଗ୍ରାମରେ। ଦିନ ତମାମ ଝିପିଝିପି ବର୍ଷା ସହିତ ମାଟି ରାସ୍ତା ଖରାପ ଯୋଗୁଁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଗ୍ରାମର ଗୋପାଳ ଗୌଡ଼ଙ୍କ ସ୍ୱାସ୍ଥ୍ୟ ଖରାପ ଯୋଗୁଁ ପରିବାର ଲୋକ କୌଣସି ଉପାୟ ନ ପାଇ ଏକ ଖଟିଆ ସାହାଯ୍ୟରେ ତାଙ୍କୁ ରାମଚନ୍ଦ୍ରପୁର ପର୍ଯ୍ୟନ୍ତ ନେଇଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଭବାନୀପାଟଣା ଡାକ୍ତରଖାନାକୁ ନିଆଯାଇଥିଲା। ଗ୍ରାମାଞ୍ଚଳରେ ଗମନାଗମନ ପାଇଁ ସରକାର ବିଭିନ୍ନ ଯୋଜନା କରୁଥିଲେ ମଧ୍ୟ ଦୁର୍ଗମ ଅଞ୍ଚଳରେ ଏହା ବାଟବଣା, ଯାହାଫଳରେ ଲୋକଙ୍କୁ ଏପରି ଅବସ୍ଥା ଭୋଗିବାକୁ ପଡୁଥିବା ଅଭିଯୋଗ ହେଉଛି। ସ୍ୱାମୀ ଶିବାନନ୍ଦଙ୍କ ଶତବାର୍ଷିକ ମହୋତ୍ସବ। ଗଞ୍ଜାମର କୋଦଳା ଦିବ୍ୟ ଜୀବନ ସଂଘ ଶିବାନନ୍ଦ ଆଶ୍ରମଠାରେ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜଙ୍କ 132ତମ ପବିତ୍ର ଜନ୍ମୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂଜା ଅର୍ଚ୍ଚନା ପରେ ନବମ ଓ ଦଶମ ଶ୍ରେଣୀରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଲଗାଣ ବର୍ଷାରେ ଗାଁ ଭିତରେ ପାଣି। କଟକ ଜିଲ୍ଲା ଅନ୍ତର୍ଗତ ନରସିଂହପୁର ଗ୍ରାମରେ ସାମାନ୍ୟ ବର୍ଷା ହେଲେ ଆଣ୍ଠୁଏ ପାଣି। ଗ୍ରାମରେ ଡ୍ରେନ୍ ସୁବିଧା ନାହିଁ, ପିଲାମାନେ ସ୍କୁଲ କଲେଜ ଯାଇପାରନ୍ତି ନାହିଁ, ଯାହାଫଳରେ ଗ୍ରାମବାସୀମାନେ ଘୋର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏନେଇ ଗ୍ରାମବାସୀମାନେ ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ ଅଭିଯୋଗ ଶୁଣିବାକୁ କେହି ନଥିବା ପରି ମନେ ହେଉଛି। ଏହାର ଶୀଘ୍ର ସମାଧାନ ହେବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ଟ୍ରକ୍ ଧକ୍କାରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଏପରି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ପୁରୁଣା ବସଷ୍ଟାଣ୍ଡ ପାଖ ଚାଇନା ଟାଉନ ସମ୍ମୁଖରେ। ଏକ ନମ୍ବରବିହୀନ ନୂଆ ବାଇକ୍ରେ ନାଗରଟୋଲିର ବାସିନ୍ଦା ଦେବଦାସ ତିର୍କୀ ଓ ତାଙ୍କ ସ୍ତ୍ରୀ ଅମୃତା କୁଜୁର ଘରକୁ ଫେରୁଥିବା ସମୟରେ ଏକ ମାଲବାହୀ ଟ୍ରକ୍ ତାଙ୍କୁ ପଛରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଅମୃତାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସ୍ୱାମୀ ଗୁରୁତର ଅବସ୍ଥାରେ ବୀରମିତ୍ରପୁର ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆରଜିଏଚ୍କୁ ପଠାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।